କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ବୋଦାପୋଟ ପଞ୍ଚାୟତର କୁରୁକୁଟି ମାଳିଗୁଡ଼ା ଗ୍ରାମରେ 40ଟି ଝିଅଙ୍କର ବ୍ରତ ଉତ୍ସବରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାବେଶ ହେବା ସହିତ ଭୋଜି ଭାତର ଆୟୋଜନ ହୋଇଥିଲା। ଏହି ଭୋଜି ଚାଲିବା ସମୟରେ ଖବର ପାଇ ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ଏବଂ ବୈପାରିଗୁଡ଼ା ଥାନା ଏସ୍ଆଇ ଅସିତ କୁମାର ବଳବନ୍ତରାୟ ଚଢ଼ାଉ କରିଥିବା ଦେଖିବାକୁ ମିଳିଛି। ପ୍ରଶାସନର ବିନା ଅନୁମତିରେ ବାହାଘର ଭୋଜି କରାଯିବା ନେଇ ତାଗିଦ କରିଥିଲେ। ପରେ ରନ୍ଧାଯାଇଥିବା ଭୋଜି ଖାଦ୍ୟକୁ ସେଠାରେ ନ ଖାଇ ସମଦୂରତା ରକ୍ଷା କରି ପାର୍ସଲ କରିବାକୁ ଅନୁମତି ଦେବା ସହିତ ଏହା କାର୍ଯ୍ୟକାରୀ ହେଉଛି ନା ନାହିଁ ତାକୁ ତଦାରଖ କରିବା ପାଇଁ ପୋଲିସ ଜଗିଥିଲେ। ବୈପାରିଗୁଡ଼ାରୁ ବନଲତା ଲେଖାଙ୍କ ରିପୋର୍ଟ, ଓଏନ୍ଏ ଖବର।